ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ହାର୍ଡକୋର ନକ୍ସଲ ନିହତ। ବିପୁଳ ବିସ୍ଫୋରକ ଜବତ। ଅମିତ ନାଁରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଝାରସୁଗୁଡ଼ାରେ ରେଲୱେ କଲୋନୀରେ ଗୁଳିମାଡ଼। ଗଣେଶ ବିସର୍ଜନ ପାଇଁ ପ୍ରୋସେସନ ଚାଲୁଥିବା ବେଳେ ରେଲୱେ କର୍ମଚାରୀଙ୍କ ଘର ଉପରକୁ ଗୁଳିମାଡ଼। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ରାୟଗଡ଼ା ବ୍ଲକ କୁଲି ପଞ୍ଚାୟତରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ମହିଳା ସରପଞ୍ଚ ମାଙ୍ଗି କାଡ୍ରାକାଙ୍କ ମୃତ୍ୟୁ। ରାତିରେ ଘରେ ଶୋଇଥିବା ବେଳେ କାମୁଡ଼ିଥିଲା ବିଷାକ୍ତ ସାପ। ଅଞ୍ଚଳରେ ଶୋକାକୁଳ ପରିବେଶ। ମୟୂରଭଞ୍ଜ ଜିଲ୍ଲା 12 ମାଇଲ ଚିତ୍ରଡ଼ା ରାସ୍ତା ଅସ୍ତିଆବନ୍ଧ ନିକଟରେ ଅଘଟଣ। ଅଟୋକୁ ଆକ୍ରମଣ କଲେ ହାତୀପଲ। ମହିଳା ମୃତ, 3 ଆହତ। ଅମର୍ଦାରୁ ବାରିପଦା ଯାଉଥିବା ବେଳେ ଅଘଟଣ। ଫୁଲୁଛି ମହାନଦୀ, ବନ୍ୟା ଆଶଙ୍କା। ଆଜି ସନ୍ଧ୍ୟାରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ଥିବାରୁ ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଠି ଶେଷ କରୁଛି। ନମସ୍କାର।